ଭାରତର ବିସ୍ତୃତ ଏବଂ ଘନ ଜଙ୍ଗଲ ସରୀସୃପମାନଙ୍କ ପାଇଁ ଏକ ଅନୁକୂଳ ବାସସ୍ଥାନ ଯୋଗାଇଥାଏ। ଭାରତରେ ପ୍ରାୟ 270 ପ୍ରଜାତିର ସାପ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ପ୍ରାୟ 50 ପ୍ରଜାତି ବିଷାକ୍ତ ସାପ ଅଟନ୍ତି। ସେଥିମଧ୍ୟରୁ କେବଳ 15ଟି ପ୍ରଜାତି ଏପରି ସାପ ଯାହାକି ଅତ୍ୟନ୍ତ ବିଷାକ୍ତ ଅଟନ୍ତି, ଏପରିକି କାମୁଡ଼ିଲା ପରେ ମୃତ୍ୟୁ ହୋଇଯାଏ। ଅଣସରକାରୀ ଆକଳନ ଅନୁଯାୟୀ ଏହି ବିଷାକ୍ତ ସାପ କାମୁଡ଼ିବାରୁ ପ୍ରତିବର୍ଷ ପ୍ରାୟ 46,000 ଲୋକ ମୃତ୍ୟୁବରଣ କରିଥାନ୍ତି। ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବୁ ସେଥିମଧ୍ୟରୁ 6ଟି ସାପ ଅତ୍ୟନ୍ତ ବିଷାକ୍ତ, ଯେପରିକି ବିଜୁଳି ପରି ବାଇଟ୍ କରନ୍ତି। ଇଣ୍ଡିଆନ୍ କ୍ରାଇଟ୍। ଇଣ୍ଡିଆନ୍ କ୍ରାଇଟ୍ ହେଉଛି ଭାରତର ସବୁଠାରୁ ବିଷାକ୍ତ ସାପ। ଏହାର ଗୋଟିଏ କାମୁଡ଼ାରେ ଏତେ ବିଷ ଦେଇଥାଏ ଯେ ଯାହାକି 60 ଜଣ ଲୋକ ମରିପାରିବେ। ଏହି ସାପର 12ଟି ପ୍ରଜାତି ରହିଛି। ଭାରତରେ ବାର୍ଷିକ ପ୍ରାୟ 10,000 ଲୋକ ପର୍ଯ୍ୟନ୍ତ ଏହି ସାପର ବାଇଟ୍ରୁ ମରିଥାନ୍ତି। ଏହି ସାପ କେବଳ ରାତିରେ ବାହାରକୁ ଆସିବା ଦେଖାଯାଏ। ଇଣ୍ଡିଆନ୍ କୋବ୍ରା ଭାରତରେ ନାଗ ଭାବରେ ମଧ୍ୟ ଜଣାଶୁଣା। ଏହା ଭାରତର ସବୁଠାରୁ ବିପଦପୂର୍ଣ୍ଣ ସାପ ମଧ୍ୟରୁ ଅନ୍ୟତମ। ସେମାନେ ପ୍ରାୟତଃ ନଦୀ କୂଳରେ, କ୍ଷେତରେ ଏବଂ ଗାଁ ପାଖ ଜଙ୍ଗଲରେ ରହିଥାନ୍ତି। ଏମାନଙ୍କର ପ୍ରଧାନ ଖାଦ୍ୟ କହିବାକୁ ଗଲେ ଝିଟିପିଟି, ବେଙ୍ଗ ଏବଂ ମୂଷା ଏମାନଙ୍କର ପ୍ରଧାନ ଖାଦ୍ୟ ହୋଇଥାଏ। ହିନ୍ଦୁମାନଙ୍କ ମଧ୍ୟରେ ଭାରତୀୟ କୋବ୍ରା ସାପକୁ ମଧ୍ୟ ପୂଜା କରାଯାଏ। ଭାରତରେ ପ୍ରତିବର୍ଷ ପ୍ରାୟ 15,000 ଲୋକ ଏହି ସାପ କାମୁଡ଼ାରେ ପ୍ରାଣ ହରାଇଥାନ୍ତି, ଯାହାକି ଅଣସରକାରୀ ଆକଳନ ଅନୁଯାୟୀ କରାଯାଇଛି। ରସେଲ ଭାଇପର ଭାରତରେ କୋରିଏଲ ଭାବରେ ମଧ୍ୟ ଏହି ସାପକୁ ଜାଣନ୍ତି। ଭାରତୀୟ କ୍ରାଇଟ୍ ସ୍ନେକ୍ ଅପେକ୍ଷା ଏହାର ବିଷ କମ୍, କିନ୍ତୁ ତଥାପି ଏହି ସାପ ହେଉଛି ଭାରତର ସବୁଠାରୁ ମାରାତ୍ମକ ସାପ। ଏହି ଅତ୍ୟଧିକ କ୍ରୋଧିତ ସାପ ବଜ୍ରପାତକୁ ଆଘାତ କଲା ଭଳି ଏହି ସାପ ଆଘାତ କରିଥାଏ। ଏହାର କାମୁଡ଼ା ହେତୁ ଭାରତରେ ପ୍ରତିବର୍ଷ 25,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ସା ସ୍କେଲ୍ ଭାଇପର ନାମକ ଏହି ସାପଟି ଲମ୍ବା ଛୋଟ, କିନ୍ତୁ ଏହାର ବାଇଟ୍ ଅଧିକ ତୀକ୍ଷ୍ଣ ଏବଂ ଆଘାତ ହୋଇଥାଏ। ଏହାର ବିଷ କିଛି ସମୟରେ ଶରୀରରେ ଖେଳିଯାଏ। ଯଦି ଅଳ୍ପ ସମୟ ଭିତରେ ଡାକ୍ତରୀ ସେବା ନ ମିଳେ, ତେବେ ବଞ୍ଚିବା ଅସମ୍ଭବ। ମାରାତ୍ମକ ବିଷ ଶକ୍ତି ଏହାକୁ ଅତ୍ୟନ୍ତ ବିପଜ୍ଜନକ କରିଥାଏ। ଭାରତରେ ବାର୍ଷିକ ପ୍ରାୟ 5000 ଲୋକ ଏହି ସାପର ବାଇଟ୍ରେ ମୃତ୍ୟୁବରଣ କରିଥାନ୍ତି। ଇଣ୍ଡିଆନ୍ ଗ୍ରୀନ୍ ପିଟ୍ ଭାଇପର ଭାରତରେ ବାଉଁଶ ଭାଇପର ବା ଟ୍ରି ଭାଇପର ନାମରେ ଜଣାଶୁଣା। ଭାରତରେ ମଧ୍ୟ ଏହି ସାପଟି ଦେଖିବାକୁ ମିଳିଥାଏ। ଏହି ସାପଗୁଡ଼ିକ ମୁଖ୍ୟତଃ ବୁଦା ଏବଂ ବାଉଁଶ ଗଛରେ ବାସ କରନ୍ତି। ଏହି ସାପମାନେ ବେଙ୍ଗ, ଝିଟିପିଟି ଏବଂ କୀଟପତଙ୍ଗ ଶିକାର କରନ୍ତି। ଏହି ସାପଗୁଡ଼ିକର ଲମ୍ବା 2 ଫୁଟରୁ 3 ଫୁଟ ମଧ୍ୟରେ ହୋଇଥାଏ। ଏହାର ବାଇଟ୍ ତୀକ୍ଷ୍ଣ ଏବଂ ତେଜ ହୋଇଥାଏ। ତେଣୁ ଯଦି ଆମକୁ ଏହି ଇଣ୍ଡିଆନ୍ ଗ୍ରୀନ୍ ପିଟ୍ ଭାଇପର ଯଦି ବାଇଟ୍ କରିଛି, ତେବେ ସାଙ୍ଗେ ସାଙ୍ଗେ ଆମକୁ ନିକଟସ୍ଥ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ଆବଶ୍ୟକ, ନହେଲେ ଜୀବନ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନ ଛୁଆଁ ହୋଇପାରିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।